ଏଠି ପାସ୍ତାକୁ ମୁଁ ସିଝେଇ ଦେଇଛି, ଦେଖନ୍ତୁ। ଏଠି ପିଆଜ, ଗାଜର, କ୍ୟାପ୍ସିକମ୍, ଲଙ୍କା ଆଉ ଟମାଟୋ ସବୁ କାଟି ନେଇଛି। ଏଠି ଟମାଟୋ ସସ୍ ସବୁ ରଖିଦେଇଛି। ଚାଲନ୍ତୁ ଏବେ ପାସ୍ତା ପ୍ରସ୍ତୁତ କରିବା। ପିଆଜ ଏବେ ଟିକେ ହେଇ ଆସିଲାଣି। ଏବେ ଆମେ ଲଙ୍କା ପକାଇଦେବା। ଲଙ୍କାକୁ ଟିକେ ଫ୍ରାଏ କରିବା। ଏବେ ତ ଆମର ଲଙ୍କା ଟିକେ ହେଇ ଆସିଲାଣି। ଏବେ ଗାଜରକୁ ଆମେ ଆଡ଼୍ କରିଦେବା। ଗାଜରକୁ ଟିକେ ଭଲସେ ଭାଜି ନେବା। ଏବେ ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ ପାସ୍ତା ମସଲା ସବୁ ପକେଇକିରି ଏଠି ଫ୍ରାଏ କରିନେଇଛି। ଟମାଟର ବି ଦେଇଦେଲି। ତ କିଛି ସମୟ ଫ୍ରାଏ କଲା ପରେ ଆମେ ପାସ୍ତାକୁ ଆଡ଼୍ କରିବା। ଏବେ ଆମର ମସଲା ସବୁ ହେଇସାରିଲାଣି। ଚାଲନ୍ତୁ ପାସ୍ତା ଏବେ ଆଡ଼୍ କରିଦେବା। ପାସ୍ତା ମୁଁ ଆଡ଼୍ କରିଦେଲି। ତାକୁ ଆମେ ଭଲସେ ଏମିତି, ପାସ୍ତା ବହୁତ ବଢ଼ିଆ ସେ ସିଝି ଯାଇଛି। ଆମେ ଘାଣ୍ଟି ନେବା। ଆଉ ଟିକେ ମସଲା ଆଡ଼୍ କରିଦେବା। ପାସ୍ତା ହେଇଗଲା ଏବେ ଅଧଘଣ୍ଟାରେ। ଆମର ଏବେ ପାସ୍ତା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି ଏବେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।